ଅଗ୍ରୱାଲଙ୍କଠାରୁ ଭଲ ଟ୍ୱିଟରର ନୂଆ ସିଇଓ। ନୂଆ ସିଇଓଙ୍କ ସହ ପରିଚୟ କରାଇଲେ ଏଲନ୍ ମସ୍କ। ଟ୍ୱିଟର ପାଇଁ ନିଷ୍ପତ୍ତି ନେବ ପୋଷା କୁକୁର ଫ୍ଲୋକି। ପରାଗ ଅଗ୍ରୱାଲଙ୍କଠାରୁ ଯଥେଷ୍ଟ ଭଲ କହି ନୂଆ ଟ୍ୱିଟର ସିଇଓଙ୍କ ପରିଚୟ କରାଇଲେ ଏଲନ୍ ମସ୍କ। ପରାଗ ଅଗ୍ରୱାଲଙ୍କ ଅପେକ୍ଷା ଯଥେଷ୍ଟ ଭଲ ବୋଲି କହି ଏଲନ୍ ମସ୍କ ଟ୍ୱିଟରର ନୂଆ ସିଇଓଙ୍କ ସହ ପରିଚୟ କରାଇଛନ୍ତି। ମଜାର କଥା ହେଲା, ଟ୍ୱିଟରର ନୂଆ ସିଇଓ ମଣିଷ ନୁହେଁ, ଗୋଟିଏ କୁକୁର। ସେ ହେଉଛି ଏଲନ୍ ମସ୍କଙ୍କ ଶିବା ଇନୁ ପ୍ରଜାତିର ପୋଷା କୁକୁର ଫ୍ଲୋକି। ଶିବା ଇନୁ ପ୍ରଜାତିର କୁକୁରକୁ ଜାପାନରେ ଖୁବ୍ ଆଦରଣୀୟ। ଜାପାନୀ ଭାଷାରେ ଇନୁର ଅର୍ଥ କୁକୁର ଏବଂ ସେଠାକାର ଅତି ପ୍ରାଚୀନ ଭାଷାରେ ଶିବାର ଅର୍ଥ ହେଉଛି ଟିକି। ମସ୍କଙ୍କର ଧାରଣା, ପରାଗ ଅଗ୍ରୱାଲଙ୍କ ଅପେକ୍ଷା ତାଙ୍କ କୁକୁର ଫ୍ଲୋକି ଅଧିକ ପାରଙ୍ଗମ। 44 ବିଲିୟନ ଡଲାରରେ ଟ୍ୱିଟରକୁ ଖରିଦ କରିବା କ୍ଷଣି ମସ୍କ ଅଗ୍ରୱାଲଙ୍କୁ ବହିଷ୍କାର କରାଯାଇଥିଲା। ଅଗ୍ରୱାଲଙ୍କ ସହିତ ଟ୍ୱିଟରର ଆଇନ ମୁଖ୍ୟ ବିଜୟ ଗାଡେ ଏବଂ ସିଏଫ୍ଓ ନେଲ୍ ସିଗଲଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ମସ୍କ ସେୟାର କରିଥିବା ଫଟୋରେ ଦେଖାଯାଉଛି ଯେ ସିଇଓ ଚେୟାରରେ ବସିଛି ଟିକି କୁକୁର ଫ୍ଲୋକି। ପିନ୍ଧିଛି ସିଇଓ ଲେଖାଯାଇଥିବା କଳା ଟି ସାର୍ଟ। ଏହାଛଡ଼ା ତା ଗୋଡ଼ର ଛାପ ଥିବା କେତୋଟି କାଗଜପତ୍ର ମଧ୍ୟ ତା ଆଗରେ ପଡ଼ିଥିବା ଟେବୁଲ ଉପରେ ରହିଛି। କାଳେ ଜରୁରୀ ଇମେଲ୍ କରିବାକୁ ପଡ଼ିବ, ସେଥିପାଇଁ ତା ସାମ୍ନାରେ ରଖାଯାଇଛି ଟ୍ୱିଟର ଲୋଗୋ ଚିହ୍ନିତ ଗୋଟିଏ ଲାପଟପ୍। ଫଟୋ ସେୟାର କରି ମସ୍କ ଲେଖିଛନ୍ତି, ଟ୍ୱିଟରର ନୂଆ ସିଇଓ ବଡ଼ ଅଦ୍ଭୁତ। ଅନ୍ୟ ଏକ ଟ୍ୱିଟରରେ ଲେଖିଛନ୍ତି, ଅନ୍ୟ ବ୍ୟକ୍ତି ଅପେକ୍ଷା ଟ୍ୱିଟରର ନୂଆ ସିଇଓ ଯଥେଷ୍ଟ ଭଲ। ସୂଚନା ଅନୁସାରେ, ସେ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗ୍ରୱାଲଙ୍କୁ ଦର୍ଶାଇବା ପାଇଁ ଅନ୍ୟ ବ୍ୟକ୍ତି ଲେଖିଛନ୍ତି। ନୀଳପକ୍ଷୀକୁ କିଣିବା ପରଠୁ ଏଲନ୍ ମସ୍କ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଟ୍ୱିଟରର ବ୍ଲୁ ଟିକ୍ ହେଉ, ଟ୍ୱିଟରର ଛଟେଇ ଏବଂ ପୋଷା କୁକୁର ସିଇଓ ସ୍ଥାନରେ ବସାଇ ଆଲୋଚନାର ବିଷୟ ସାଜିଛନ୍ତି ଏଲନ୍ ମସ୍କ। ସେହିପରି ଫ୍ଲୋକି ଚଷମା ଓ ଫର୍ମାଲ ପୋଷାକ ପିନ୍ଧି ଚେୟାରରେ ବସିଥିବା ଆଉ ଏକ ଫଟୋ ମଧ୍ୟ ମସ୍କ ସେୟାର କରିଛନ୍ତି। ଆନୁଷ୍ଠାନିକ ଭାବେ ନୁହେଁ, କେବଳ କୌତୂହଳ ପାଇଁ ମସ୍କ ଫ୍ଲୋକିକୁ ଟ୍ୱିଟରର ସିଇଓ ବୋଲି ଉଲ୍ଲେଖ କରିଛନ୍ତି। Bureau report, Rising Odisha.